ଓଡିଶା ରିପୋର୍ଟରର ପ୍ରତିଶ୍ରୁତି ଥିଲା ଦଶହରାରେ ମାଙ୍କର ବିଭିନ୍ନ ମଣ୍ଡପ ବି ଦେଖାଇବା ଏବଂ ମୀନା ବଜାରରେ ଯେଉଁ ସ୍ୱତନ୍ତ୍ରତା ଆମେ ଆପଣଙ୍କୁ ଦେଖାଉଛୁ, ଆଜି ମଧ୍ୟ ତାର ଟିକେ ଝଲକ ଦେଖିବା, କାହିଁକିନା ମୀନା ବଜାରରେ ବିଭିନ୍ନ ପ୍ରକାରର ଦୋଳି ବି ଲାଗିଛି ଏବଂ ସମସ୍ତେ ଦୋଳିରେ ବସି ମଜା ବି ନେଉଛନ୍ତି। ଏବଂ ଯେଉଁମାନେ ବି ଦୋଳିରେ ବସିଛନ୍ତି ତାଙ୍କୁ ପଚାରି ବୁଝିବା ସେମାନେ କେତେ ଏନ୍ଜୟ କଲେ ଏବଂ ସେମାନଙ୍କର କ'ଣ ସବୁ ସ୍ୱତନ୍ତ୍ରତା ରହିଛି, ସେମାନେ ଦୋଳିରେ ବସିବା ପରେ ସେମାନେ କେମିତି ଫିଲ୍ କଲେ, ତାଙ୍କୁ ସିଧାସଳଖ ପଚାରି ବୁଝିବା। କିଛି କୁନି କୁନି ପିଲାମାନେ ଆମ ସହିତ ଅଛନ୍ତି। ଦୋଳିରେ ବସିଲ ଝିଅ, କେମିତି ଲାଗିଲା?
ୟେସ୍। ମଜା।
ମଜା ଲାଗିଲା? କେତେ ସମୟ ବସିଲ?
10 ମିନିଟ୍।
କୋଉ ଦୋଳିରେ ବସିଛ?
ଡ୍ରାଗନ୍।
ଡ୍ରାଗନ ଦୋଳିରେ। ପୁରା ମଜା ଆସିଗଲା ନା? ସାଙ୍ଗରେ କିଏ ଥିଲା? ତୁ କିଏ?
ମୋ ମାଉସୀ ଝିଅ।
ମାଉସୀ ଝିଅ, ଦି ଭଉଣୀ ଆସିଲେ ଦୋଳି ଖେଳିବା ପାଇଁ। ତମେ ବି ଦୋଳିରେ ବସିଲ?
ଆଜ୍ଞା।
କୋଉ ଦୋଳିରେ ବସିଲ?
ଡ୍ରାଗନ୍।
ଡ୍ରାଗନ ଦୋଳିରେ ବସିଲ। କେତେ ସମୟ ବସିଲ? 10 ମିନିଟ୍। କେମିତି ଲାଗିଲା?
ମଜା ଲାଗିଲା।
ମୁଣ୍ଡ ବୁଲେଇ ଦେଲା? ଆପଣମାନେ ଶୁଣୁଥିଲେ ସିଧାସଳଖ କୁନି କୁନି ପିଲାଙ୍କର ପ୍ରତିକ୍ରିୟା, କିନ୍ତୁ କିଛି ଅଭିଭାବକମାନେ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା ସେମାନେ କେତେ ଖୁସି ଅଛନ୍ତି ନିଜ ପିଲାକୁ କିପରି ଦୋଳିରେ ବସାଇଥିଲେ। ସେ ତ ମଜା ନେଉଥିଲେ, କିନ୍ତୁ ସିଧାସଳଖ ଅଭିଭାବକଙ୍କୁ ପଚାରି। ଆପଣଙ୍କ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ମୁନମୁନ, ମୁଁ ଭୁବନେଶ୍ୱର ଏଇଠୁ ଆସିଛି ପାଖରୁ, ଆଉ ବହୁତ ଏନ୍ଜୟ କରୁଛୁ।
କେତେ ଜଣ ଆସିଛନ୍ତି ସାଙ୍ଗ?
ଆମେ ଆସିଛୁ ପୁରା 10-12 ଜଣ ଗ୍ୟାଙ୍ଗ। ହଁ,
ଆଉ କ'ଣ କ'ଣ ସବୁ କଲେ?
ଆମେ ଖେଳିଲୁ ଦୋଳି, ପିଲାମାନେ ଖାଉଛନ୍ତି, ଏନ୍ଜୟ କରୁଛନ୍ତି, ବହୁତ ମଜା।
ଆଉ କ'ଣ ସବୁ କିଣିଲେ?
ଏଇ ଛୋଟ ଛୋଟ ଖେଳନା ଏସବୁ ଜିନିଷ।
ମାଙ୍କୁ ଦର୍ଶନ କଲେ?
ହଁ, ଦର୍ଶନ କରୁଛୁ ବଢ଼ିଆ ସେ, ବଢ଼ିଆ ସେ। ସମସ୍ତଙ୍କର ଭଲ ହଉ, ମଙ୍ଗଳ ହଉ।
ଆଉ ପିଲାମାନେ ଦୋଳିରେ ବସିଲେ?
ହଁ, ବସିଲେ। ହଁ, ସେମାନେ ବହୁତ ଏନ୍ଜୟ କଲେ। Okay, thank you.
Thank you. ଦର୍ଶକ ବନ୍ଧୁ, ଆପଣମାନେ ତ ସିଧାସଳଖ ଦୃଶ୍ୟ ବି ଦେଖାଉଥିଲେ, ବିଭିନ୍ନ ପ୍ରକାରର ଦୋଳି ବି ଲାଗିଛି ଏବଂ ଆଲୋକମାଳାରେ କିପରି ରଙ୍ଗୀନ ହୋଇଛି ପୁରା ପରିବେଶ ତାର ଚିତ୍ର ବି ଦେଖେଇଲେ। ଆମେ ମଧ୍ୟ ଚିତ୍ର ଦେଖାଉଥିଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସଙ୍ଗୀତା ମାଝୀ, ଓଡିଶା ରିପୋର୍ଟର।